ଆଜି ମୁଁ ଆପଣମାନଙ୍କ ପାଇଁ ପିଆଜ ଷଣ୍ଢା ଆଳୁର ଏକ ନୂଆ ରେସିପି ବନେଇ ଦେଖେଇବି। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏହାକୁ ଆପଣ ଭାତ, ରୁଟି ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ପିଆଜ ଷଣ୍ଢାକୁ ଭଲ ଭାବରେ ଧୋଇକି ଛୋଟ ଛୋଟ ପିସ୍ରେ କାଟି ନେବି। ଯଦି ଆପଣଙ୍କ ମନପସନ୍ଦ ହିସାବରେ ଆହୁରି ଛୋଟ ବଡ଼ ମଧ୍ୟ କରିପାରିବେ। ଗୋଟେ ଟିପ୍ସ ମନେ ରଖିଥାନ୍ତୁ, ପିଆଜ ଷଣ୍ଢାର ଏଇ ଫୁଲକୁ ଫାଷ୍ଟ କାଢ଼ିକି ଫୋପାଡ଼ି ଦେବେ, ଆକୁ ତରକାରୀରେ ୟୁଜ୍ କରିବେନି। ଦେଖିପାରୁଥିବେ, ମୁଁ ଏଠି ପିଆଜ ଷଣ୍ଢାକୁ ଭଲ ଭାବରେ କାଟି ନେଇଛି। ଯେତିକି ପିଆଜ ଷଣ୍ଢା ନେଇଛି, ସେତିକି ତାର ଅଧା ମୁଁ ଆଳୁ ନେଇଛି। ଆଳୁକୁ ମଧ୍ୟ ଭଲ ଭାବରେ କାଟି ନେଇଛି। ଏବେ ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ଆମେ ତେଲ ଦେଇଦେବା। ତେଲ ଭଲ ଭାବରେ ତାତି ଆସିଲାଣି। ଅଧା ଚାମଚ ମୁଁ ଏଠି ଜିରା ଦେଇଦେଉଛି। 2ରୁ 3ଟି ଶୁଖିଲା ଲଙ୍କା ଦେଇଦେଉଛି। କାଟିକି ରଖିଥିବା କିଛି ରସୁଣକୁ ଦେଇଦେବି। ଦେଇସାରି ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏଠି ରସୁଣ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଆମେ କାଟିକି ରଖିଥିବା ସବୁ ଆଳୁକୁ ଦେଇଦେବି। ଆଳୁକୁ ଦେଇସାରି ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖିପାରୁଥିବେ, ମୁଁ ଆଳୁକୁ 1 ମିନିଟ୍ ହେବ ଫ୍ରାଏ କରିସାରିଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ ରଖି ଅଧା ଚାମଚ ମୁଁ ଏଠି ଲୁଣ ଦେଇଦେବି। ଲୁଣ ଦେଇସାରି ଅଧ ମିନିଟ୍ ପାଇଁ ଏହିପରି ଟିକେ ମିଶାଇ ନେବା। ଏଠି ମୁଁ ଲୁଣ ଦେଇସାରି ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରି କଭର୍ କରି 2ରୁ 3 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଏଠି ଆମର 2ରୁ 3 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ କାଢ଼ି ଦେଉଛି। ଏବେ ବିନା କଭରରେ ଏହିପରି 1 ମିନିଟ୍ ପାଇଁ ଭାଜି ନେବା। ଏଠି ମୁଁ 1 ମିନିଟ୍ ପାଇଁ ଭଲ ଭାବରେ ଟିକେ ଫ୍ରାଏ କରିସାରିଲାଣି। ଏଠି କାଟିକି ରଖିଥିବା ଗୋଟେ ଟମାଟୋକୁ ଦେଇଦେବି। ଟମାଟୋକୁ ଦେଇସାରି ଭଲ ଭାବରେ ଟିକେ ଭାଜି ନେବି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଠି ଟମାଟୋ ଦେଇସାରି ଭଲ ଭାବରେ ଭାଜି ସାରିଲାଣି। 1 ମିନିଟ୍ କଭର୍ କରି ଛାଡ଼ି ଦେଉଛି। 1 ମିନିଟ୍ ହେଇସାରିଲାଣି। ଦେଖିପାରୁଥିବେ, ଟମାଟୋ କେତେ ଭଲ ଭାବରେ ସିଝି ଯାଇଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି 1 ମିନିଟ୍ ଭଲ ଭାବରେ ଟିକେ କଷି ନେବା। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ କଷି ସାରିଲାଣି। କାଟିକି ରଖିଥିବା ପିଆଜ ଷଣ୍ଢାକୁ ଦେଇଦେବି। ପିଆଜ ଷଣ୍ଢାକୁ ଦେଇସାରି ଭଲ ଭାବରେ ଟିକେ ମିଶାଇ ନେବି। ଏବେ ତ ପିଆଜ ଷଣ୍ଢାର ସିଜିନ୍ ଚାଲିଛି। ଆପଣମାନେ ନିଶ୍ଚୟ ଏହିପରି ଥରେ ପିଆଜ ଷଣ୍ଢାର ଆଳୁ ବନେଇ ଖାଆନ୍ତୁ। ଏଠି ମୁଁ ଭଲ ଭାବରେ ମିଶାଇ ସାରିଲାଣି। ଏବେ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବା ପିଆଜ ଷଣ୍ଢା ସିଝିବା ପାଇଁ। ଏଠି 2 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ କାଢ଼ି ଦେଉଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ବିନା କଭର୍ରେ ଭଲ ଭାବରେ ଟିକେ ଭାଜି ନେବା। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ଭାଜି ଦେଇ ସାରିଲାଣି। ଏବେ ଅଧା ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି, କଲର୍ ଭଲ ଆସିବ। କାଶ୍ମୀର ଚିଲି ପାଉଡ଼ର ଦେଇସାରି ଟିକେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ଆମ କଲର୍ କେତେ ଭଲ ସୁନ୍ଦର ଆସିଛି। ଏଠି ଆମେ ଅଧା ଚାମଚ ଲୁଣ ଦେଇଦେବା ପିଆଜ ଷଣ୍ଢା ପାଇଁ। ମନେ ରଖିଥିବେ, ଆମେ ଆଳୁରେ ଲୁଣ ଦେଇଛେ। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ଏଠି ଧନିଆ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଏଠି ସବୁ ମସଲା ଦେଇସାରି ମୁଁ ଆକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଏହିପରି ଛାଡ଼ିଦେବି। ଦେଖିପାରୁଥିବେ, ଆମ କଲର୍ କେତେ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଏବେ ଆମର ପିଆଜ ଷଣ୍ଢା ଆଳୁର ଭଜା ମଧ୍ୟ ରେଡ଼ି ସରିଲାଣି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।